ଛାଡ଼ି ଛୁଡ଼ା ଦେଇକି ତାକୁ ମେଡ଼ିକାଲ ଟେକି ନେଇଯିବେ। ଏ ଗାଡ଼ି ଆଉ ଗୋଟେ ଗାଡ଼ି ସାଙ୍ଗରେ ମାଡ଼ ହେଲା।
ଅବେନ୍ଦ୍ର କୁମାର ପାତ୍ର ଆଜ୍ଞା, ଘର ଷାଠିଘର ସାହି।
କ'ଣ କହିବେ, ଆଜି କ'ଣ ଘଟଣା?
ଆଜି ଆଜ୍ଞା, ଆଜି ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଗୋଟେ ପିଲା ରେଫର ଅଛି ଆଜ୍ଞା। ଏଇଠି ଗାଡ଼ି ସେ ରାସ୍ତାରେ ଯାଉଥିଲେ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା। ସେ ମାନେ ତଳକୁ ଡେଇଁ ଦେଲେ ବୋଲି ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ବହୁତ କ୍ଷୟକ୍ଷତି ହେଇଛି।
କେତେ ବୟସ?
ତାର ହେବ ଆଜ୍ଞା 30 ବର୍ଷ ଖଣ୍ଡେ ହେବ, 30 ବର୍ଷ ପାଖାପାଖି କି ହଁ, ସେଇ 30 ପାଖାପାଖି ହେବ ସେ ପିଲାଟି। ଆଉ ତାର ଯାହା ହେଇଛି ନା ଦାୟୀ ହେବ କିଏ? ଏକରେ ଦୀର୍ଘ ଦିନ ହେବ, ଏଇ ଯେଉଁ ଦିନଠୁ ରାସ୍ତାଟି ହେଇଛି ଆଜ୍ଞା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଛୁଆମାନେ ଏଠି ଆଜ୍ଞା ପାଠ ପଢ଼ୁଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ିରେ ଯେଉଁ ପଢ଼ୁଥିଲେ, ଏଇନା ବର୍ତ୍ତମାନ ବାହାରେ ବି ପଢ଼ୁଛନ୍ତି। ପ୍ରଶାସନକୁ ବହୁତ ଥର ଜଣାଇବା ସତ୍ତ୍ୱେ ବି ଏ ରୋଡ଼ଟି କ୍ଲୋଜ୍ କରନ୍ତୁ, ଛୋଟ ଗାଡ଼ି ଆଜ୍ଞା ଚାଲୁ, ଆମ ଆପତ୍ତି କିଛି ନାହିଁ। ବଡ଼ ଗାଡ଼ି ପୁରା ବଡ଼ ବଡ଼ ଟ୍ରଲର ଆସୁଛି ଏଠି, ଯାହାଫଳରେ କି ସେମାନେ ବ୍ରେକ୍ ଫେଲ୍ ହେଉଛି କି କ'ଣ ଯାନ୍ତ୍ରିକ ତାଙ୍କର ତ୍ରୁଟି ରହୁଛି, ବାରମ୍ବାର ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ। ଆଉ ଘର ବି ଆମର ଏଠି କିଛି ଜଣଙ୍କର ଭାଙ୍ଗିଛି, ଗାଡ଼ି ଘରେ ପଶିଯାଇଛି। ଏଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କି ଆମର ଏଇ ଛୋଟ ଗାଡ଼ି ଚାଲୁ, କିନ୍ତୁ ବଡ଼ ଗାଡ଼ି ଚାଲୁ ନାହିଁ।
ମୋ ନାଁ ଖୁଲଣା ପାତ୍ର, ଘର ଷାଠିଘର ସାହି।
କ'ଣ ହେଇଛି ଆଜି ଆକ୍ଚୁଆଲି?
ଆକ୍ସିଡେଣ୍ଟ ହେଇଛି ଦୁଇଟା। ଡେଲି ଗୋଟେ ଗୋଟେ ଗାଡ଼ି ଏମିତି ଆସୁଛି, କ୍ରସ୍ କରୁଛି। ବାଇପାସ୍ ସାଇଡ଼୍ରେ କରିଦେଇଛନ୍ତି। ଏଇଟା ସାହି ଭିତରେ ରୋଡ଼ଟା ଦେବାର ନଥିଲା। ଯଦି ବି ଦିଆଯାଇଥାନ୍ତା, କେବଳ ଛୋଟ ଗାଡ଼ି ଚାଲିଥାନ୍ତା, ବାଇକ୍ ଚାଲିଥାନ୍ତା, ବୋଲେରୋ ଚାଲିଥାନ୍ତା, ଟେମ୍ପୋ ଚାଲିଥାନ୍ତା। ଏଇ ଯେଉଁ ଏତେ ବଡ଼ ବଡ଼ ଗାଡ଼ି ଯାଉଛି, ଯିବା ଆସିବା କରୁଛି, ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ପାଖରେ ବି ଅଛି ଘର, ଆମର କ୍ଲବ୍ ଘର ବି ଭାଙ୍ଗି ଯାଇଛି। ତା ଛଡ଼ା ବି ଆମର ସେଠି ପଡ଼ୋଶୀ ଘର ବି ଭାଙ୍ଗି ଯାଇଛି। ମାନେ ସବୁବେଳେ ଆକ୍ସିଡେଣ୍ଟ ହେଉଛି।
କ'ଣ ଆଜି କେମିତି ଆକ୍ସିଡେଣ୍ଟ?
ଆଜି ବ୍ରେକ୍ ଫେଲ୍ ହେଇଗଲା। ଡ୍ରାଇଭର ତାର ସେପଟୁ କହୁଛି ବ୍ରେକ୍ ଫେଲ୍ ହେଇଯାଇଛି। ଆମର ଚାରିଟା ପିଲା ଯାଉଥିଲେ, କିନ୍ତୁ ଗୋଟେ ପିଲା ହେଲା ଡେଇଁ ପଡ଼ିଲା। ସିଏ ହେଲା ମୋ ବଡ଼ବାପା ପୁଅଟା, ସେ ଇଞ୍ଜର୍ଡ ହେଇଛି କି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିସନ୍ ଅଛି।
କେମିତି ଅଛି?
ଏବେ ସିରିୟସ୍ ଅଛି ଟିକେ, ବ୍ରେନ୍କୁ ମାଡ଼ ହେଇଛି କହୁଛନ୍ତି ଡକ୍ଟର। ସବୁ ବ୍ଲଡ଼ ରିପୋର୍ଟ ଦିଆହେଇଛି।
କେତେଟା ଗାଡ଼ି ପଲଟିଛି?
ଆଜି ଦୁଇଟା ହିଁ ହେଇଛି। ଡେଲି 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 ହେଉଛି, କେଉଁ ଦିନ ବନ୍ଦ ନାହିଁ। ଆମେ ତେଣୁ କରିକି ଏତିକି ନିବେଦନ ଜଣାଉଛୁ ଯେ ଏଠି ଟୋଟାଲି ବଡ଼ ଗାଡ଼ି ଯିବା ଦରକାର ନାହିଁ ଆମର, ବନ୍ଦ କରନ୍ତୁ ଟୋଟାଲି। କାରଣ ଆମେ ଏଠି ଯଦି ବଡ଼ ଛୋଟ ଛୋଟ ଛୁଆ ଧରିକି ବି ରହୁଛୁ ନା, ବାଇଚାନ୍ସ ଘର ବି ଅଛି ସାଇଡ଼୍ରେ, ତ ଆମେ କୁଆଡ଼େ ଯିବୁ? ଘର ଭାଙ୍ଗିକି କୁଆଡ଼େ ପଳେଇବୁ କି? ଯଦି ପଳେଇବୁ, ସରକାର କିଛି ଆମକୁ ଭଲ ଜାଗାରେ ନେଇକି ରଖନ୍ତୁ। ଡାଇରେକ୍ଟ କଥା, ଯଦି ଆମେ ପଳେଇବୁ ଘର ଛାଡ଼ିକି, ତାହେଲେ ଆମକୁ ଜାଗା ଦିଆଯାଉ, ଘର ବନେଇ ଦିଆଯାଉ। କାରଣ ଆମେ ଘର ବନେଇ ସାରିଛୁନି। ଆସୁଛି ଗାଡ଼ି, ପୁଣି ଯାଉଛି, ପୁଣି ଘର ଭାଙ୍ଗି ଦେଉଛି। ତାହେଲେ ଆମେ ବନେଇବୁ କେମିତି? ରହିମୁ କେଉଁଠି? ଆମେ ବି ତ ଗରିବ ଲୋକ ନା। ଆମେ ସରକାରଙ୍କ ଭଳିଆ ପାଠ ସାଠ ପଢ଼ିକି ଚାକିରି ବାକିରି କରୁନାହାନ୍ତୁ କି ଟଙ୍କା ଆମ ପାଖରେ ପ୍ରଚୁର ନାହିଁ ଯେ ଆମେ ଏଠି ନହେଲେ ଜାଗା ସେଠି କିଣିକି ରହିବୁ। ଆମେ ବି ଗରିବ ଲୋକ, ସରକାର ବି ଜାଣୁଛନ୍ତି। ଯଦି ସରକାରଙ୍କ ଘରେ ଏଇଠି ରାସ୍ତାଟା ହେଇଥାନ୍ତା, ତାହେଲେ ସରକାର କେମିତି କ'ଣ କରିଥାନ୍ତେ? ସରକାର ତ ବାଧ୍ୟ ହେଇକି ସେଇଟା ହଟେଇଥାନ୍ତେ ନା। କାରଣ ସେମାନେ ସରକାର, ତାଙ୍କର ନିୟମ ଅଛି। ଆମର କ'ଣ କିଛି ନିୟମ ନାହିଁ ନା? ଆମର କ'ଣ ଅଧିକାର ନାହିଁ? ଆମର କ'ଣ ସୁରକ୍ଷିତ ରହିବାର ଦାବି ନାହିଁ? ସରକାର ପାଖରେ ଏତିକି ନିବେଦନ ଜଣାଉଛି, ଆପଣଙ୍କୁ ମୁଁ ନମସ୍କାର ଜଣାଉଛି। ତେଣୁକରି ମୋ ପାଇଁ ଗୋଟେ ନ୍ୟାୟ କରାଯାଉ, ଆମ ସାହି ପାଇଁ କିଛି, ବସ୍ତି ପାଇଁ କିଛି ସାହାଯ୍ୟ କରାଯାଉ।